ମାଆଙ୍କର ଦୈବ ଶକ୍ତି ଏ ପ୍ରକାର ଅଛି, ଏ ଅଞ୍ଚଳବାସୀ କିଛି ଅନୁଭବ କରିଛନ୍ତି। ଇଏ କଥା କୁହା ଠାକୁରାଣୀ ବୋଲି ଆମମାନଙ୍କ ପାଖରେ ମଧ୍ୟ ସେ ବିଶ୍ୱାସ ଅଛି।
ମୋ ନାଁ ହେଉଛି ରମେଶ ଚନ୍ଦ୍ର ବହିରା। ମୁଁ ସଭ୍ୟ ଅଛି ମା ବନ୍ଦରୀ ଉନ୍ନୟନ କମିଟି ଏବଂ ଆମ ଘର ଏଇ ପାଖ ଧନୁରବେଲାରୀ ଗ୍ରାମରେ। ମା ବନ୍ଦରୀଙ୍କ ପାଖରେ ଏଇ ଯେଉଁ ରୀତିନୀତି ଯଜ୍ଞ ପରମ୍ପରା ଭିତ୍ତିକ ଚାଲିଛି କାର୍ଯ୍ୟକ୍ରମ, ଦୀର୍ଘ ଦିନ ହେବ ଚାଲିଛି। ନୌବାଣିଜ୍ୟ ପରମ୍ପରାଠୁ ଊନବିଂଶ ଶତାବ୍ଦୀ ଠାରୁ ମାଙ୍କର ସ୍ଥାପନା ହେଇଛି। ଆଶା ସମସ୍ତେ ବିଶ୍ୱାସ କରନ୍ତି କି ବ୍ରିଟିଶର୍ସ ମାନଙ୍କ ଦ୍ୱାରା ମା ସ୍ଥାପନା ହେଇଛନ୍ତି ଏଇ ବାଲି ସ୍ତୂପ ଉପରେ ବନ୍ଦର ଗାଁରେ। ଯେଉଁ ମାଙ୍କର ଯେଉଁ ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି 4 ଦିନ ଧରି, ଚୈତ୍ର ମାସ ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ଏଇ ଯଜ୍ଞ କାର୍ଯ୍ୟକ୍ରମ ଚାଲେ। ମା ବନ୍ଦରେଇ ଉନ୍ନୟନ କମିଟି ଦ୍ୱାରା ଏଠି ଆନନ୍ଦ ବଜାର ବ୍ୟବସ୍ଥା ହେଇଛି। ବନ୍ଦରେଇ ଗ୍ରାମବାସୀ, ବନ୍ଦର ଗ୍ରାମବାସୀଙ୍କ ଦ୍ୱାରା ଏଠାରେ ଯଜ୍ଞ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ପାଖ ଆଖ ଅଞ୍ଚଳରୁ ବହୁତ ସାରା ସଂଖ୍ୟାରେ ଲୋକ ଏଠାରେ ଉପସ୍ଥିତ ହୁଅନ୍ତି। ସମସ୍ତଙ୍କ ବିଶ୍ୱାସ ଅଛି। ବିଶେଷ ଭାବରେ ଯେତେବେଳେ ମହାବାତ୍ୟା, 1999 ମହାବାତ୍ୟା ଯେତେବେଳେ ଏରସମା ଅଞ୍ଚଳ ସମୂଳେ ବିନାଶ ହେଇଗଲା, ସେତେବେଳେ ଏ ଅଞ୍ଚଳ ପୁରା ନିଖୁଣ ଥିଲା। ତାରକୁ ସମସ୍ତେ ବିଶ୍ୱାସ କରନ୍ତି କି ମାଙ୍କର ଏଠାରେ ଆଶୀର୍ବାଦ ଥିଲା। ମା ଗୋଟେ ଛୋଟ କନ୍ୟା ରୂପରେ ବରୁଣ ଦେବତା ପାଖରେ କାମନା କରିଥିଲା କି ସମସ୍ତେ ଦେଖିଛନ୍ତି ମାଙ୍କୁ ଏଠାରେ ବୁଲୁଥିବାର, ଲୋକଙ୍କୁ ଧନ ଜୀବନ ରକ୍ଷା କରିବାର। ତେଣୁ ମାଙ୍କ ଉପରେ ଅଗାଢ଼ ବିଶ୍ୱାସ ଅଛି ଏ ଅଞ୍ଚଳର ଲୋକମାନଙ୍କର।
ମୋ ନାଁ ପବନୀ ପଲେଇ, ଏ ବନ୍ଦର ଗ୍ରାମର ଅଧିବାସୀ। ଆମର 99 ମସିହା ଠାରୁ ଯେଉଁ ମହାବାତ୍ୟାରେ ଏଠି ଇଏ ହେଲା, ସେଇ ଇଏରେ ମାଆଙ୍କର ଗୋଟାଏ ପ୍ରଭାବ ଏ ଗାଁର ଅନୁଭବ କରିବା ପରେ ସେଇ 99 ଠାରୁ ଆମର ଏଠି ଯାଗଯଜ୍ଞ ଚାଲିଛି। ଇଏ ଗାଁର ଇଏ ଯେଉଁ ପାଖାପାଖି 4-5 ଖଣ୍ଡ ଗାଁର ପିଲା, ବୁଦ୍ଧିଜୀବୀ ପିଲା କିଛି ଏକତ୍ରିତ ହୋଇ ଗୋଟେ ୟୁନିୟନ କମିଟି କରି 60-70 ପିଲା ଆନନ୍ଦ ବଜାରଟାକୁ ସୁରୁଖୁରୁରେ ଚଳେଇ ଆସୁଛନ୍ତି। ଏଠି ଆମର ବିଭିନ୍ନ ପ୍ରକାର ଇଏ ହୁଏ ସାରା ବରଷ। ବହୁ ଦୂର ଦୂରାନ୍ତରୁ, କାକଟପୁର, ବାଲିକୁଦା ନଗଇ ଏ ଯେଉଁ ଅଞ୍ଚଳର ଏମିତି ବହୁ ବିଶ୍ୱାସ ଅଛି ମାଆଙ୍କ ପ୍ରତି। ଏ ଅଞ୍ଚଳର ବର୍ଷକୁ ଥରେ ହେଲେ ପ୍ରତ୍ୟେକ ପରିବାର ଆସି ଏଠି ଭୋଗରାଗ କରିକିରି ମାଆଙ୍କ ପାଖରେ ଗୁହାରି କରିକିରି ଯାଆନ୍ତି। ଏ ମାଆଙ୍କର ଦୈବ ଶକ୍ତି ଏ ପ୍ରକାର ଅଛି, ଏ ଅଞ୍ଚଳବାସୀ କିଛି ଅନୁଭବ କରିଛନ୍ତି। ଇଏ କଥା କୁହା ଠାକୁରାଣୀ ବୋଲି ଆମମାନଙ୍କ ପାଖରେ ମଧ୍ୟ ସେ ବିଶ୍ୱାସ ଅଛି। ଯେମିତି କହନ୍ତି ମା କଥା କୁହା, ଡାକିଲେ ଶବ୍ଦ ଦିଏ ଇଏ ମା ବନ୍ଦରେଇ, ସେଇ ପ୍ରକାର ଲୋକମାନେ ଅନୁଭବ କରିଛନ୍ତି। ଡାକିଲେ ମଧ୍ୟ ମା ଯାଇକି ତାଙ୍କ ପାଖରେ ପହଞ୍ଚିକିରି କିଛି ବାର୍ତ୍ତା ହିସାବରେ ମଧ୍ୟ ମା କହିଛନ୍ତି। କିଛି ଲୋକ ଯିଏ ଅତି ଦୁଃଖରେ ଆରତରେ ପଡ଼ିଯାଇଛନ୍ତି, ସେ ମା ଯାଇକି ତାଙ୍କୁ ଉଦ୍ଧାର କରିଛନ୍ତି। ସେ ମଧ୍ୟ ପୂର୍ଣ୍ଣ ବିଶ୍ୱାସ ଏ ମାଆଙ୍କ ପ୍ରତି ଅଛି।
ପିଲାଟି ଦିନରୁ ଆମେ ମାଆଙ୍କୁ ଦେଖିଛୁ। ମା ବନ୍ଦରେଇ, ଯାହାଙ୍କ ନାମ ବନଦୁର୍ଗାରୁ ବନ୍ଦରେଇ ହେଇଛି ଏବଂ ଏ ବନ୍ଦର ଗ୍ରାମବାସୀ ଓ ବନ୍ଦର ଯେଉଁ ଉନ୍ନୟନ କମିଟି ଅଛି, ଏଇ ପ୍ରଚେଷ୍ଟାରେ ମାଆଙ୍କର 1999 ମସିହା ଠାରୁ ଆମର 27 ବର୍ଷ କାଳ ହେଲା ଯଜ୍ଞ ପରମ୍ପରା ଚାଲିଅଛି। ଏଠି ଅନ୍ନ ଯଜ୍ଞ ହୁଏ, ଘୃତ ଯଜ୍ଞ ହୁଏ ଓ ବିଭିନ୍ନ ପ୍ରକାର ଆମର ଯେଉଁ ଅଛି ପିଲାଙ୍କର ଖେଳ ଖେଳନା ଅମକ ଭଲ ମନ୍ଦ ସବୁ ହୁଏ। କମିଟି ତରଫରୁ ଆମେ ଅନେକ ପରିଷ୍କାର ପରିଚ୍ଛନ୍ନତା ଏବଂ ଆମର ସ୍ୱାଭିମାନ କ୍ଷେତ୍ରରେ ଆମର ଯେଉଁ ନାମ ସଂକୀର୍ତ୍ତନ ବିଷୟରେ ଆମେ ଅନେକ ପ୍ରଚାର ପ୍ରସାର କରିଛୁ। ଏହାପରେ ମାଆଙ୍କର ସେଇଦିନଠାରୁ 1999 ମସିହା ଠାରୁ ମାଆଙ୍କର ଦିବ୍ୟଜ୍ୟୋତି ଆମେ ଲାଭ କରିଛୁ ଏବଂ ସେଇଦିନଠାରୁ ଆମେ ମାଆଙ୍କର ସେବାରେ ନିଜକୁ ଅର୍ପଣ କରିଅଛୁ।